ବାଗେଇ କରିବୁ, ବୁଝିଲୁ? ବାଗେଇ କରିବୁ ଲୋ। ଏଇଭଳିଆ ଠିକ ଅଛି ଟି? ଫୋନଟା ଆଉ ଟିକେ ତଳକୁ ଆଣୁନୁ ଲୋ। ଆଉ ଏତେ ଉପରକୁ ଟେକି ଦେଲେ ମୁଁ କ୍ୟାମେରାରେ ଦିଶିବିନି ବା। ଆଉ ଟିକେ ତଳକୁ କରୁନୁ। ଦେଖିଲୁ, ହେଲା? ହଁ, ହେଲା ହେଲା, ସେତିକିରେ ରଖ। ତମ ପ୍ରେମରେ ଇଏ ଶାଗୁଣା ଆଜି ଯାଇଛି ହଜି। ତମେ ଖାଲି ଥରେ କଥା ଦେଲେ ଏ ଶାଗୁଣା କାହାକୁ କାହାକୁ ଦବ ଯେ ଖୁମ୍ପି, ତମେ ଜାଣିପାରିବନି ବୁଝି। ହଁ ବାପା, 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 ତମେ?
ହଁ, ମୁଁ। ପାଠ ସାଠରେ ତ କିଛି ନାହିଁ, ଟୋକା ଶାଗୁଣା ବନିକି ଖୁମ୍ପିବ। ତତେ ଦଉଛି ରା।
ବାପା, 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 ମୁଁ ରିଲ୍ସ କରୁଥିଲି ଲୋ।
ରିଲ୍ସ କରୁଥିଲୁ ନା? ରିଲ୍ସ ତ ଦଉଛି ର। ସବୁ ସେଇ ମୂଳରେ ଜଡ଼ିତ ଫୋନ, ଆଉ ସେୟାକୁ ଧରିକି ପଥରରେ ଛେଚି ଦେଲେ ବଳେ ସାଇଜ ହେଇଯିବ।
ନାଇଁ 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 ବାପା, ବାପା, ନାଇଁ ନାଇଁ ନାଇଁ, ଆଉ ରିଲ୍ସ କରିବିନି ବାପା।
ଆଉ ତମେ ମାଇକିନା, ତମେ ହଉଛ ଅସଲ। ପୁଅକୁ ପାଠ ନ ଶିଖେଇକି ଏଠି ରିଲ୍ସ କରିବା ପାଇଁ ଫୋନ ଧରିକି ତାର ରିଲ୍ ବନାଉଛି ନା? ସେ ଦଉଛି, ରହିଥା। ଆଣ ଆଣ, ସେ ଫୋନ ଆଣ ବା କହିଲି।
ବୋପା କବଳରୁ ବଞ୍ଚିଲୁ ନା ଛେଚା ଖାଇଲୁ? ଛେଚା ଆ ଗୋଡେଇ ତୋଡେଇକି ଛେଚିଲା ବୁଢା। ଛେଚିଲା ତ ଛେଚିଲା, ପୁଣି ଫୋନଟାକୁ ନେଇଗଲା ରେ। ମୋର ସେ ଗୋଟିଏ ବୋଲି ମାଧ୍ୟମ ଥିଲା ଯେଉଁଥିରେ ରିଲ୍ କରିକି ମୁଁ ଟୋକି ପଟେଇବାକୁ ଚେଷ୍ଟା କରୁଥିଲି। ଏବେ ଆଉ କେଉଁଥିରେ ଟୋକି ପଟେଇବି କହ ତ? ବହୁତ ଇଚ୍ଛା ଥିଲା। ସୁକୁଟି ଗଲା ପରଠୁ ଭାରି ଚେଷ୍ଟା କରୁଛି ଗୋଟେ ମାଣ୍ଡୁ ପଟେଇବା ପାଇଁ, ଶଳା କେହି ଗୋଟେ ବି ପଟୁନାହାନ୍ତି। ଭାବିଲି ଏ ରିଲ୍ କଲେ ଟୋକି କାଳେ ପଟିକି ମୋ ପାଖକୁ ପଳେଇ ଆସିବେ। ମାଣ୍ଡୁ ପଟେଇବୁ ତ, ଚିନ୍ତା କାହିଁ କରୁଛୁ? ସେ ବି ତୋ ସାଙ୍ଗ ଥାଉ ଥାଉକା। ଆଉ ଚିନ୍ତା କରିବିନି? ଆରେ 2 ବର୍ଷ ହେଇଗଲାଣି, ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ପଟେଇ ପାରିଲିନି। ଶାଶୁକୁ ଟିକେ କହିଥିଲି, ତୋ ଆଖି ଆଗରେ ମୁଁ ପଟେଇକି ଦେଖେଇବି, ତୋ ଆଖି ଆଗରେ ଦେଖିବୁ, ମୋ ଗାଡ଼ି ପଛପଟେ ଧରିକି ବୁଲିବି। ସେ ଖଣ୍ଡିଆ ଗାଡ଼ି ହଉ ପଛକେ, ମୋ ଖଣ୍ଡିଆ ଗାଡ଼ି ପଛପଟେ ଗୋଟେ ବଢ଼ିଆ ମାଣ୍ଡୁଟେ ଧରିକି ବୁଲିବି। ତୋର କ'ଣ ସୁନ୍ଦରତା, ତୋଠୁ ବି ବେଶୀ ସୁନ୍ଦରତା ଦେଖିକି ମୁଁ ଯଦି ନ ପଟେଇଛି ତାହେଲେ ମୋତେ କହିବୁ। ଶଳା 2 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଚେଷ୍ଟା କରିକି ଗୋଟେ ବି ପଟେଇ ପାରୁନି। ଆଉ ସିଏ ଦେଖିଲା ବେଳକୁ ମୋତେ ଛାଡ଼ିକି ଆଉ ଗୋଟେ, ଆଉ ଗୋଟେ ଛାଡ଼ିକି ଆଉ ଗୋଟେ, ହଁ, କେତେ ଜଣଙ୍କୁ ପଟେଇ ସାରିଲାଣି ତା ଠିକ୍ ଠିକଣା ନାହିଁ। ଆଉ ତୁ ପୁଣି କହୁଛୁ ମୁଁ ଚିନ୍ତା କରିବିନି? ହଁ, ମୋ ବୋପାଟା ମୋବାଇଲ ନେଇଗଲା, କି କଷ୍ଟରେ ସେ ଫୋନଟାକୁ କିଣିଥିଲି ମୁଁ ନିଜେ ଜାଣିଛି। ଆଉ ମୋ ଜୀବନରେ ଖଣ୍ଡେ ଫୋନ୍ କିଣିପାରିବି? ଆଁ, ଏଇ ଫୋନ୍ ଖଣ୍ଡେ ଦେଇପାରିନଥିଲି ବୋଲିକା ସୁକୁଟିକୁ ମୋତେ ସେ ମୁହଁ ଉପରେ ଯାଇଛେଦା କରି କଥା କହିଦେଇକି ଯାଇଥିଲା। ଆଉ ତୁ ଜାଣିଛୁ ସେ ମୋବାଇଲ ଖଣ୍ଡକ ମୁଁ କେମିତି ଆଣିଥିଲି? ବୁଢ଼ୀର ବାଳ ବିକି ବିକି ଗାରେ। କ'ଣ? ହଁ, କ'ଣ କହୁଛୁ ମା? ହଁ, ବୁଢ଼ୀର ବାଳ ବିକିକି ମୁଁ ଗୋଟେ ଫୋନ୍ ଆଣିଥିଲି। ବହୁ କଷ୍ଟରେ ସେ ଫୋନରେ ମୁଁ ରିଲ୍ ବନଉଥିଲି। ଭାବିଥିଲି ଏଇଥିରେ ମାଣ୍ଡୁ ପଟିଯିବେ ବୋଧେ। ଦେଖିଲା ବେଳକୁ ସେତକ ବି ହେଲାନି। ହଁ, ମୋ ବୋପାଟା ମୋତେ ପିଟି ପିଟିକା ମୋବାଇଲଟାକୁ ଛଡ଼େଇକି ନେଇଗଲା। ହଉ, ମୋବାଇଲଟା ନେଇଛନ୍ତି ତ, ତୋ ଭାଗ୍ୟଟା ନେଇଯାଇନାହାନ୍ତି ନା? କହିବାକୁ କ'ଣ ଚାହୁଁଛୁ କିରେ? ଦେଖେ, ତୋର ଇଚ୍ଛା ଥିଲା ସୁକୁଟି ଆଗରେ ଗୋଟେ ସୁନ୍ଦରୀ ଟୋକିଟାକୁ ଠିଆ କରିବା ପାଇଁ, ଏହା ତ? ହଁ। ତୋ ବୋପା ମୋବାଇଲ ନେଇଗଲା ତ ନେଇଯାଉ, ଟୋକି ପଟେଇବାକୁ ଅଭାବ ନାହିଁ ରେ। ଦେଖେ, ବାଟର ଘାଟର ଛକରେ ଯୋଉଠି ଖୋଜିବୁ ଖାଲି ମାଳ ମାଳ ଟୋକି, ମାଳ ମାଳ। ତୁ ଯାହାକୁ ପାରିବୁ ତାକୁ ପଟେଇ ଦେବୁ। ଗୋଟେ ମୋବାଇଲଟା ପାଇଁ ମନ ଦୁଃଖ କରୁଛୁ ତୁ? ଦେଖେ, ମୋ କଥା ଶୁଣୁ, ମୋ କଥା ଯଦି ମାନିକି ଚାଲିବୁ ତାହେଲେ ଗୋଟେ କ'ଣ, ଚାରି ପାଞ୍ଚଟା ଟୋକି ତୋ ପଛରେ ଗୋଡ଼େଇବେ। କେମିତିଆ? ଶୁଣେ, ଯୋଉ କଣ୍ଟେଇ ବାଙ୍କରେ ଯୋଉ ବରଗଛଟା ନାହିଁ ନା? ହଁ। କାଲି ଠିକ 4ଟା ବେଳେ ସେଇପଟେ ଦେଇକି ଗୁଡ଼ାଏ ଝିଅ ଯାଉଛନ୍ତି। ତୁ ଖାଲି ଟିପ୍ ଟପ୍ ହେଇକି ସେ ଗଛ ପାଖରେ ଠିଆ ହେଇଥିବୁ ଗାଡ଼ି ଧରିକି। ମୁଁ ବି ତୋ ସାଥିରେ ଠିଆ ହେଇଥିବି। ଦେଖିବୁ, ଗୋଟେ କ'ଣ, ଚାରି ପାଞ୍ଚଟା ଟୋକି ଯଦି ନ ପଟିଯିବେ ତାହେଲେ ମତେ କହିବୁ। ଏ ନା, ଏମିତିରେ ତ କେହି ମୋ ମୁହଁ ଦେଖିଲା ବେଳକୁ ରାଜି ହଉନାହାନ୍ତି। ଆଉ ସେ ଗଛ ପାଖରେ ଠିଆ ହେଇଗଲେ ଗାଡ଼ି ଧରିକି ଏମିତି ପଟିଯିବେ? ପଟିବ ମ, ତୁ ବ୍ୟସ୍ତ ନା। ଶୁଣେ, ତୁ ତ ବାପାର ସ୍କୁଟରଟାକୁ ନେଇକି ଆସିବୁନି ହେଲା, ମୁଁ କାଲି ବାଇକ୍ ନେଇକି ଆସିବି। ଦେଖିବୁ, ବାଇକ୍ ଉପରେ ବସିକି ଖାଲି ସେଇଠି ଅନେଇବୁ ମାନେ କେ ଟୋକି ଗୋଟା ଯଦି ତୋ ଉପରେ ଫିଦା ନ ହେଇଯିବ ତାହେଲେ ମତେ କହିବୁ। ସତ କହୁଛୁ ଟୋକା? ସତ ମାନେ ଶହେ ଶହେରେ ସତ କହୁଛି ମା। ଭାବେ ଥରେ ଭାବେ, ସୁକୁଟି କ'ଣ ଗୋଟେ ଛାଡ଼ିକି ଗୋଟେ ଟୋକା ଧରୁଛି? ତୁ ଯେତେବେଳେ ତା ଆଗରେ ଗୋଟେ ଛାଡ଼ିକି ଗୋଟେ ଟୋକି ଧରିକି ବୁଲିବୁ, ଦେଖିବୁ ସୁକୁଟି ସହିପାରିବନି। ଏମିତି କଥା ଆଦି, ଆଉ ତାହେଲେ ମଜା ଆସିଯିବ ବେ। ଖାଲି ତୁ ଗାଡ଼ି ନେଇକି ଆସେ ଥରଟେ। ସେ ସୁକୁଟି ଖଣ୍ଡକ ମତେ ଛାଡ଼ିକି କ'ଣ ଭାଉ ଖାଉଛି? ଯେତେବେଳେ ସିଏ ଦେଖିବ ମୁଁ ଟୋକି ଧରିକି ବୁଲୁଛି, ତା ପଛ ଜଳିଯିବ, ପଛ।
The next day.
କିରେ ଟୋକା, କହୁଥିଲୁ ବା ଟୋକି ମାନେ ଖାଲି ମାଳ ମାଳ ହେଇକି ଆସିବେ, କାଇଁ ଗୋଟେ ବି ତ ଟୋକି ଦେଖା ଯାଉନାହାନ୍ତି, ସେତେବେଳୁ ଠିଆ ହେଇଛନ୍ତି ଆମେ। ତୁ ବ୍ୟସ୍ତ କାହିଁ ହଉଛୁ ସାଙ୍ଗ? ଆସିଯିବେନି? ଗଦା ଗଦା ହେଇକି ଆସିବେ, ଗଦା ଗଦା। ତୋ ସାଙ୍ଗ ଉପରକୁ ବିଶ୍ୱାସ ନାହିଁ? ଟିକେ ଅପେକ୍ଷା କର। ଖାଲି ହାଁ ହାଁ ହେଲେ କେମିତି ହବ? ଏବେ ଦେଖିଲୁ, ସୁକୁଟି ଗଲା ନା ଗୋଟେ ଟୋକା ସାଥିରେ? ସିଏ ୟାରୁ କୁଆଡ଼େ ଆସିବ ମ?
ଖାଲି ସୁକୁଟି ସୁକୁଟି ହେଇକି ମରୁଛି। ତୁ ତ ସୁକୁଟିକୁ ଭୁଲି ପାରୁନୁ, ଅଲଗା ଟୋକିକୁ ପଟେଇବୁ କଣ କହୁଛୁ କିରେ? ଆଉ ମତେ ତାରି ଭଳିଆ ଲାଗିଲା ରେ। ଆଉ ତାର ବା ଝାଳୁଆ ଝାଳୁଆ ବାସନା ମୋ ନାକରେ ବାଜିଗଲା। ମୁଁ ସୁକୁଟିର ବାସନା କେବେ ଭୁଲି ପାରିବିନି ମ। ଶଳା ଟୋକା, ଲୋକ କିଏ ଦେହରେ ସେଣ୍ଟ ପକେଇଥିଲେ ସେଣ୍ଟର ବାସ୍ନା ଭୁଲନ୍ତିନି, ତୁ ଶଳା ତା ଝାଳର ବାସ୍ନାକୁ ଏପର୍ଯ୍ୟନ୍ତ ମନେ ରଖିଛୁ। ତୋ ଦ୍ୱାରା ସାଙ୍ଗ ସିଝିବନି। ଏ ନା ନା, ତୁ ଗୋଟେ ସୁକୁଟି ସୁକୁଟି ହେଇକି ମରୁଛୁ, ଆଉ ତୁ କଣ ଅଲଗା ଟୋକି ପଟେଇବୁ ମ? ଆବେ ମତେ ଲାଗିଲା ବି ତାରି ଭଳିଆ, ଆଉ ତାରି ଝାଳୁଆ ବାସନା ମୋ ନାକରେ ବାଜିଗଲା ତ ସେଇଥିପାଇଁ ମତେ ଲାଗିଲା ସୁକୁଟି ଗଲା ବୋଧେ ଗୋଟେ ଟୋକା ସାଥିରେ। ତୁ ଟୋକା, ତୁ ଖାଲି ତାର ଝାଳ ବାସ୍ନା କାଇଁ ଶୁଙ୍ଘିଥିଲୁ? ତା ପାଡ଼ ଟିକେ ଶୁଙ୍ଘିଦେଲୁନି? ତା ଯୋଉଠି ତା ପାଡ଼ ବାସ୍ନା ହେଇଥାନ୍ତା ଜାଣିଥାନ୍ତୁ ସୁକୁଟି ଅଛି ଏଇଠି। ସେଇଟା ବି ଛାଡ଼ିନି ରେ, ତା ପାଡ଼ ବାସ୍ନା ବି ଶୁଙ୍ଘିଛି, ହେଲେ ସେ ଢଁ ପାଡ଼ ପାଡ଼େ ନା, ତାର ସବୁବେଳେ ଠୁସୁକା ପାଡ଼। ତୁ ଶଳା ମରିଯାଉନୁ? ହେଁ, ତୋର ଏକ୍ସର ପାଡ଼, ତା ଝାଳ, ତା ସବୁ ବାସନାକୁ ଶୁଙ୍ଘିକି ମନେ ରଖିଛୁ? ଭଲ ପାଇଥିଲି ସେତିକି ଆଉ ମନେ ରଖିବିନି? ସିନା ହୃଦୟରୁ ଭଲ ନ ପାଇଥିଲେ ସିନା ମୋର ମନେ ରହିନଥାନ୍ତା। ମୁଁ ବା ହୃଦୟ ଫାଡ଼ିକି ତାକୁ ଭଲ ପାଇଛି। ତାହେଲେ ଅଲଗା କାଇଁ କହୁଥିଲ ବା? ଫେଭିକୁଇକ୍ ଅଠା ମାରିକି ଚିପକିକି ରହିଲନି ବେ ତମମାନେ। ରହିଥାନ୍ତି ଯେ, ହେଲେ ତାକୁ ବା ମୁଁ ଭଲ ମନ୍ଦ ଦେଇପାରିଲିନି ବୋଲି ସେଇଥିପାଇଁ ଛାଡ଼ିଦେଲା। ଜାଣିପାରୁନୁ କି? ତୋତେ ବା କହିଥିଲି। ଆରେ ରୁହ ରୁହ, ଗାଡ଼ି ରଖ।
କ'ଣ ହେଲା ଡାର୍ଲିଂ?
ଆରେ ଆମେ ଏବେ ଯୋଉ ପଟେ ଦେଇକି ଆଇଲେନି, ମତେ ଲାଗୁଛି ସେଇଠି ମୁଁ ଚିଙ୍କୁକୁ ଦେଖିଲି ମ।
ସେ ଟୋକାକୁ ଦେଖିଲ?
ହଁ, ତମେ ଗାଡ଼ି ବୁଲାଅ, ଗାଡ଼ି ବୁଲାଅ, ତା ପାଖକୁ ଯିବା।
ଆରେ, ଆମେ କାହିଁ ସେଠିକି ଯିବା ଯେ? ସେ ତା ବାଟରେ ଥାଉ, ଆମେ ଚାଲୁନା, ଆମେ ଟିକେ ସିଆଡ଼େ ଯାଇକି ଖେଳ କରିବା ଗୋଟେ। ତା ପାଖକୁ ଯାଇକି ଆମକୁ କ'ଣ ମିଳିବ ଯେ?
ଏ ରହ ମା, ଏତେ ବଡ଼ ମତେ ସୁଯୋଗ ମିଳିଛି, ମୁଁ ଛାଡ଼ିଦେବି କେମିତି ମା? ହାତ ଛଡ଼ା କରିଦେବି? ତାକୁ ଯାଇକି ଦେଖାଏ ମୁଁ ବି କେମିତି ଟୋକା ଧରିକି ବୁଲୁଛି ବୋଲି। ତୁ ଚାଲେ, ଗାଡ଼ି ବୁଲା, ଗାଡ଼ି ବୁଲା, ତା ପାଖରେ ଯାଇକି ଲଗା ଗାଡ଼ି।
ଆମେ?
ଏ ରାମା, ଆମେ ତମେ ହବୁ ପରେ, ଆମେ ଚାଲୁନୁ, ମୋ ଏକ୍ସ ପଳେଇବ ନହେଲେ। ତାକୁ ଟିକେ ଦେଖେଇକି ମୁଁ ଟିକେ ଜଳାଏ, ଜଳେଇଲେ ତ ମଜା ଲାଗିବ ନା। ଟଙ୍କାଟା ଦେବା ପାଇଁ ତାର ଅକାତ ନଥିଲା ନା। ଏବେ ଦେଖିଲେ ମାନେ କେ ତା ଗାଣ୍ଡି ଆଡୁ ନିଆଁ ଲାଗିଯିବ। ତୁ ଚାଲୁ, ଗାଡ଼ି ବୁଲା।
କାଇଁ ବେ ଟୋକା?
କାଇଁ କଣ, ଦେଖେ ଦେଖେ, ମାଲ ଆସିବାକୁ ଲାଗିଲାଣି। ଦେଖୁଛୁ ଟି କେଡ଼େ ସୁନ୍ଦରୀ ସୁନ୍ଦରୀ ଯାଉଛନ୍ତି।
ଏ, ଆକୁ ତୁ ସୁନ୍ଦରୀ କହୁଛୁ? ଏଇଟା ଗୋଟେ ହାତୀଟା ଭଳିଆ ଦେଖାଯାଉଛି। ତା ଅପେକ୍ଷା ତ ମୋ ସୁକୁଟି କେଡ଼େ ସୁନ୍ଦରୀ ଦେଖାଯାଉଥିଲା।
ବ୍ୟସ୍ତ କାଇଁ ହେଉଛୁ? ଦେଖେ ଦେଖେ, ଆହୁରି ବି ଆସିଲେଣି।
ଏ ଏଗୁଡ଼ା କେହି ମନକୁ ଯାଉନାହାନ୍ତି ମ। ଜଣେ କାଠ ଭଳିଆ ଦେଖାଗଲା ବେଳକୁ ଆଉ ଜଣେ କଇଁଚ ଭଳିଆ ଦେଖାଯାଉଛି।
ତୁ ଏତେ ଆଉ ବାଛେ ନା ମା, ଏଡ଼େ ସୁନ୍ଦର ସୁନ୍ଦରୀ ଯାଉଛନ୍ତି, ଆହୁରି କହିଲା କଇଁଚ ଭଳିଆ ଦେଖାଯାଉଛି, କିଏ କାଠ ଭଳିଆ ଦେଖାଯାଉଛି। ତୋ ସୁକୁଟିଟା ଭାରି ବିଶ୍ୱ ସୁନ୍ଦରୀଟା ତ।
ଯେତେ ଯାହା ହେଲେ ତା କଥା ଟିକେ ଅଲଗା ଥିଲା ମ। ଆଉ ଟିକେ ଭଲ ହେଲା ଟିକେ ମନକୁ ଯାଆନ୍ତା କି କ'ଣ।
ତାହେଲେ ରହ, ଅପେକ୍ଷା କର, ଆସିବେନି, ଆହୁରି ଆସିବେ ମା, ଏଟା କିଛି ନୁହଁ। ଖାଲି ସିଆଡ଼କୁ କଥା ସେମାନଙ୍କ ଭଳିଆ ଅନେଇକି ରହିଥା। ମାଳ ମାଳ ହେଇକି ଯଦି ନ ଆସିବେ ମତେ କହିବୁ।
ସୁକୁଟି।
ଆରେ ରୁହ ରୁହ, ଗାଡ଼ି ରଖ। କିରେ, ଏଠି କଣ କରୁଛୁ କିରେ ଟୋକା?
ମୁଁ ଏଠି କ'ଣ କରୁଛି ତମକୁ କାହିଁ କହିବା?
ହଁ, ସେମିତିରେ ତୋ ପାଖରେ ଅଛି କଣଟା ଯେ ତୁ ମତେ କହିବୁ? କହିବା ପାଇଁ କିଛି ଥିଲେ ତ କହିବୁ ନା। ସେମିତିରେ ତୋ ଅବସ୍ଥାକୁ ଦେଖିକି ଯାହା ଲାଗୁଛି, ମାଣ୍ଡୁ ଛଡ଼ା ହେଲା ପରଠୁ ତୋର ଅବସ୍ଥା ସୁଧୁରିନି।
ସେମିତି କ'ଣ କହୁଛ ମା? ତମେ କ'ଣ ଭାବୁଛ ତମେ ଗଲା ପରଠୁ ମୁଁ ମାଣ୍ଡୁ ପଟେଇନି?
ହୁଁ, ଜଣା ପଡୁଛି ତୋ ଏଇ କାଳିଆ ବୁଢା ସାଙ୍ଗକୁ ଦେଖିଲା ବେଳକୁ।
ଏମିତି କ'ଣ କହୁଛ ମୋ ସାଙ୍ଗକୁ?
ଶୁଣେ, ଯୋଉ ଟୋକା ପାଖରେ ମାଣ୍ଡୁ ଥାନ୍ତା ସିଏ ଏମିତି ସାଙ୍ଗମାନଙ୍କୁ ଧରିକି ବୁଲୁ ନଥାନ୍ତା। ଆଉ ମତେ ଦେଖ, ତତେ ଛାଡ଼ିଲା ପରଠୁ ମୁଁ ଗୋଟେ ପରେ ଗୋଟେ ଟୋକା ପଟେଇକି ଖେଳ କରିସାରିଲିଣି, ବୁଝିଲୁ? ଏ, ତୁ କି ଖେଳ କରୁଛୁ ମା? ମୋ ସାଙ୍ଗ ବି ତାଠାରୁ କମ ନୁହଁ। ସେ ବି ଗୋଟେ ନୁହଁ, ଚାରି ଚାରିଟା, ଚାରି ଚାରିଟା ମାଣ୍ଡୁ ପଟେଇଛି, ବୁଝିଲ?
ଆବେ, ମୁଁ କେତେବେଳେ ପଟେଇଲି ବେ ଚାରି ଚାରିଟା?
ତୁ ଚୁପ୍ ରହୁନୁ, ମତେ କହିବାକୁ ଦେ। ଦେଖିପାରୁନୁ ସେ ତୋର କେତେ ଅପମାନ କରୁଛି? ଇଏ ପୁଣି ଚାରି ଚାରିଟା, ମତେ ବିଶ୍ୱାସ ହଉନି। ଯିଏ ଗୋଟାକୁ ସମ୍ଭାଳି ପାରୁନଥିଲା ସେ ପୁଣି ଚାରି ଚାରିଟା ପଟେଇଛି। ହଁ, କଣ ଭାବୁଛ କି ମୋ ସାଙ୍ଗ କଣ ଏତେ ଦୁର୍ବଳିଆ ଅଛି ନା କଣ ବା? ଶୁଣ, ସେ ତମ ଭଳିଆ ଟୋକିକୁ ତା ଆଙ୍ଗୁଳିରେ ନକେଇବା ଟୋକା ସେ, ବୁଝିଲ? ଜଣା ପଡୁଛି। ଯିଏ ଆଜି ପର୍ଯ୍ୟନ୍ତ ମତେ ଗୋଟେ ଭଲ ବାଇକରେ ବୁଲେଇ ପାରିଲାନି, ସେ ପୁଣି ଚାରି ଚାରିଟା ମାଣ୍ଡୁ ପଟେଇକି ରଖିଥିବ। ସିନା ଗୋଡ଼ଟା କରିଥିବ ନା, ତା ଜୀବନରେ ସେ ମତେ ଗୋଟେ ଚକୋଲେଟ ଆଣିକି ଦେଇଛି ନା? ପଚାରିଲୁ ତାକୁ। ହଁ, ସେ ସେଇ ଚାରି ଚାରିଟା ଟୋକିମାନଙ୍କ ପଛରେ ପଇସା ସାରିବ ବୋଲି ତମକୁ ଦଉନଥିଲା, ବୁଝିଲ? ତୁ ଭୁଆଁ, ତୁ ଚୁପ୍ ରହ, ତୁ ବହୁତ କଥା କହୁଛୁ, ବୁଝିଲୁ? ତୋ ସାଙ୍ଗ ବା ଆଜି ପର୍ଯ୍ୟନ୍ତ ତା ଡ୍ରେସ ତଳେ ଛିଣ୍ଡା ଚଡି ପିନ୍ଧିକି ବୁଲୁଥିବ, ତୁ କଣ ଫୁଟାଣି ମାରି କଥା କହୁଛୁ କିରେ? ମୁଁ କଣ ଜାଣିନି ତାକୁ? ଏ, ସେ ଯେମିତି କହିଦଉଛି ତୁ ସେମିତି ତଳକୁ ଅନଉଛୁ।
ବେଶୀ ଜାଣିଛି ଭାବେ ମୁଁ ଛିଣ୍ଡା ଚଡ଼ି ପିନ୍ଧେ ବୋଲିକା।
ସେ ବାରଟା ଜାଣିଛି, ତୁ ସିଧା ହେଇକି ଠିଆ ହେବେ।
ଏ, କ'ଣ ଛିଣ୍ଡା ଚଡ଼ି ପିନ୍ଧୁଛି ମତେ କହୁଛ? ହଁ, ଦେଖିଲା ଭଳିଆ।
ଦେଖିନି, ଦେଖିନି, ମୁଁ ମୋ ସାଥିରେ ଥିଲାବେଳେ ବା ତୋର ଅଧେ ଦିନ କଟି ଯାଇଛି ଛିଣ୍ଡା ଚଡ଼ି ପିନ୍ଧିକି। ତୁ କଣ କଥା କହୁଛୁ କିରେ? କହିଲା ଚାରି ଚାରିଟା ମାଣ୍ଡୁ ପଟେଇଛି। ଶୁଣେ, ଯୋଉ ପୁଅ ପାଖରେ ମାଣ୍ଡୁକୁ ପୋଷିବା ପାଇଁ କ୍ଷମତା ନଥାଏ, ସେ ଫୁଟାଣି ମାରିକି କଥା କହିଲେ ଶୋଭା ପାଏ ନା।
ମୋ ସାଥିରେ ବୁଲିଲା ବେଳେ କେତେ ଥର କହିଛୁ ଗାଡ଼ିରେ ପକେଇବାକୁ ପଇସା ନାହିଁ, ମୋଠୁ ପଇସା ନେଇକି ଗାଡ଼ିରେ ତେଲ ପକାଉ। ଗୁପଚୁପ ଖାଇବା ପାଇଁ ଯଦି କହିବି ଟିକେ ଗୁପଚୁପ ଖାଇବାକୁ ଇଚ୍ଛା ହଉଛି, ଧନ ଟିକେ ନେଇଗଲା, କହିବେ ମୋ ପାଖରେ 10 ଟଙ୍କାଟା କ'ଣ, ଟଙ୍କାଟେ ବି ନାହିଁ ବିଷ ଖାଇବା ପାଇଁ। ମୁଁ ବା ପଇସା ଦେଇଛି, ଗୁପଚୁପ ଗେମ୍ଫା ବି ମାରିଛୁ, ଅଧିକ କ'ଣ କଥାବାର୍ତ୍ତା କରୁଛୁ କିରେ? ଆଁ, ସେ ଟାଇମ୍ ଥିଲା ବା। ଏବେ ମୋ ସାଙ୍ଗ ପାଖରେ ବାଇକ୍ ଅଛି, ଦେଖ କେଡ଼େ ସୁନ୍ଦରିଆ ବାଇକ୍। ଅଧିକ ଫୁଟାଣି ମାରି କଥା କହିଲେ ଆପଣ ଚାରି ଚାରିଟା ମାଣ୍ଡୁ ବି ଧରିକି ବୁଲୁଛି, ବୁଝିଲା? ଏଇ ବାଇକ୍ ଇଏ ତ ଶଗଡ଼ ଚକ ଭଳିଆ ଦେଖାଯାଉଛି ରେ, ତ ବାଇକ୍ରେ ଚକ ଦିଟାକୁ ଦେଖିଲା ବେଳକୁ। ତାଠୁ ମାଗିକି ଆଣିଛୁ ନା ଭଡ଼ାରେ ନେଇକି ଆଇଛୁ ବା ଟୋକି ପଟେଇବୁ ବୋଲିକା? ତା ଜୀବନରେ କିଛି କରିପାରିବୁନି ରେ। ମତେ ଦେଖେ, ମୁଁ ଯାହା ସାଥିରେ ଆସିଛି, ମୋ ମାଣ୍ଡୁକୁ ଦେଖେ, R15 ଧରିଛି, R15। ଆଉ ତା ସିଟ୍ ଦେଖୁଛୁ, ଗାଣ୍ଡି ଟେକା ସିଟ୍ରେ, ଯୋଉଥିରେ ମୁଁ ଗାଣ୍ଡି ଉଠେଇକି ବସୁଛି, ବୁଝିଲୁ?
ତମ ସେ ଗାଣ୍ଡିରେ ସିଜୁ କଣ୍ଟା ଫୁଟି ଯାଉନି? ଆଁ, ଏତେ କଥା କହୁଛ ଠିଆ ହେଇକି ମତେ। ଶୁଣା, ତମେ କ'ଣ ଟୋକା ଦେଖି ଯାଉଛ? ମୁଁ ଯଦି ତମରି ଆଗରେ ଟୋକି ଯଦି ଚାରି ଚାରିଟା ଠିଆ ନ କରେଇଛି, ତାହେଲେ ମତେ କହିବ।
2 ବର୍ଷ, 2 ବର୍ଷ ହେଲାଣି ଶୁଣି ଯାଉଛି ମୁଁ, ବୁଝିଲୁ? ହେଲେ ଆଜି ପର୍ଯ୍ୟନ୍ତ ତୋ ଦ୍ୱାରା ଶାଗ ସିଝିଲାନି ରେ ଟୋକା।
ବହୁତ ହେଇଗଲା, ମୋ ଆଖି ଆଗରୁ ପଳେଇ ଯାଉ କହିଦଉଛି, ନହେଲେ ଭଲ ହବନି।
ମତେ ବି ତୋ ସାଥିରେ ଏଠି ଠିଆ ହେବା ପାଇଁ ଇଚ୍ଛା ବି ନାହିଁ, ବୁଝିଲୁ? ଡାର୍ଲିଂ, ଗାଡ଼ି ଷ୍ଟାର୍ଟ କର, ଆମେ ଯିବା ଏଠୁ। ମତେ ଦେଖି ଯାହାର ଫାଟିଲେ ଫାଟୁଛି ଫାଟୁ, ମୋର କିଛି ଯାଏ ନା। ମୁଁ ଚାଲିଲି ମୋର ଗାଣ୍ଡି ଟେକିକି ବସିବି R15ରେ।
ଆବେ ଟୋକା, ତୁ କ'ଣ ଦେଖୁଛୁ ବେ? ସେ ମୋ ମାଣ୍ଡୁ ହବ।
ସରି ସରି ସରି,